ଫ୍ୟୁଚର ପ୍ଲସ୍ ଏଜୁକେସନ୍ ଏକ ୟୁଜି ଶିକ୍ଷା ମହୋତ୍ସବ ଆୟୋଜନ କରିଛି ଏବଂ ସାରା ଭାରତରେ ଶ୍ରେଷ୍ଠ 20ଟି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଅଂଶଗ୍ରହଣ କରିଛନ୍ତି। ଫ୍ୟୁଚର ପ୍ଲସ୍ ଏଜୁକେସନ୍ ଇଭେଣ୍ଟର ରାଉରକେଲାରେ ଛାତ୍ର ଏବଂ ଅଭିଭାବକ ପ୍ରବଳ ଅଂଶଗ୍ରହଣ କରିଛନ୍ତି। ଏହି ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏକ ଆକର୍ଷଣୀୟ ଶିକ୍ଷା ଏବଂ କ୍ୟାରିୟର ମାର୍ଗଦର୍ଶନ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ପାନ୍ଥ ନିବାସ, ରାଉରକେଲାରେ ଛାତ୍ର, ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନମାନଙ୍କର ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତ ଏବଂ ବିଦେଶର ବିଶ୍ୱବିଦ୍ୟାଳୟ ଏବଂ କଲେଜର ପ୍ରତିନିଧିମାନଙ୍କ ସହିତ ଭାବ ବିନିମୟ କରିବା ପାଇଁ ଏକ ସିଧାସଳଖ ପ୍ଲାଟଫର୍ମ ସୃଷ୍ଟି କରିଥିଲେ। ସୁଲଭ ଶିକ୍ଷା, ଉଦୀୟମାନ କ୍ୟାରିୟର ସୁଯୋଗ, ଦକ୍ଷତା ଆଧାରିତ ଶିକ୍ଷା, ବିଶ୍ୱ ଶିକ୍ଷା ପଥ ଏବଂ କ୍ୟାରିୟର ଏବଂ ଉଚ୍ଚ ଶିକ୍ଷା ଉପରେ କୃତ୍ରିମ ବୁଦ୍ଧିମତ୍ତାର ଭବିଷ୍ୟତ ପ୍ରଭାବ ଉପରେ ଆଲୋଚନା କରାଯାଇଥିଲା। ପ୍ରବେଶ ପ୍ରକ୍ରିୟା, ଛାତ୍ରବୃତ୍ତି, ଆନ୍ତର୍ଜାତୀୟ ଶିକ୍ଷା ସୁଯୋଗ ଏବଂ ବିକଶିତ ଶିଳ୍ପ ଆଶାକୁ ଭଲ ଭାବରେ ବୁଝିବା ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ପ୍ରତିନିଧିମାନଙ୍କ ସହିତ ସକ୍ରିୟ ଭାବରେ ଜଡ଼ିତ ହୋଇଥିଲେ ଏବଂ ପଦକ୍ଷେପର ଲକ୍ଷ୍ୟ ଥିଲା ଟାୟାର 2 ଏବଂ ଟାୟାର 3ର ସହର ଏବଂ ଗୁଣାତ୍ମକ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୂଚନା ବ୍ୟବଧାନକୁ ପୂରଣ କରିବା। ଆୟୋଜକମାନେ ଆଲୋକପାତ କରିଥିଲେ ଯେ ଶିକ୍ଷା ଦ୍ରୁତ ଗତିରେ ଏକକାଳୀନ ଡିଗ୍ରୀ ମଡେଲରୁ ଏ1 ପ୍ରଯୁକ୍ତି ବିଦ୍ୟା ଏବଂ ବିଶ୍ୱସ୍ତରୀୟ ସହଯୋଗ ଦ୍ୱାରା ଚାଳିତ ଏକ ନିରନ୍ତର ଶିକ୍ଷଣ ଇକୋସିଷ୍ଟମରେ ପରିବର୍ତ୍ତନ ହୋଇଛି। ଏହି କାର୍ଯ୍ୟକ୍ରମରେ ଏହା ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା ଯେ ସଫଳତା ଆଉ ପାରମ୍ପରିକ ଶିକ୍ଷାଗତ ପଥ ପର୍ଯ୍ୟନ୍ତ ସୀମିତ ନୁହେଁ ଏବଂ ଛାତ୍ରଛାତ୍ରୀମାନେ ବହୁବିଧ ପଥ, ପ୍ରମାଣପତ୍ର ଏବଂ ବ୍ୟବହାରିକ ଦକ୍ଷତା ବିକାଶ ମାଧ୍ୟମରେ ଦୃଢ଼ କ୍ୟାରିୟର ଗଠନ କରିପାରିବେ। ବ୍ୟାଙ୍କିଂ ଏବଂ କର୍ପୋରେଟ୍ କ୍ଷେତ୍ରରେ ଅନେକ ବରିଷ୍ଠ ବୁଦ୍ଧିଗତ ମଧ୍ୟ ଭର୍ଚୁଆଲ ଭାବରେ ଆଲୋଚନାରେ ଯୋଗ ଦେଇଥିଲେ ଏବଂ ଭବିଷ୍ୟତର ନିଯୁକ୍ତି ଧାରା, ପରିବର୍ତ୍ତନଶୀଳ କର୍ମଶକ୍ତି ଆଶା ଏବଂ ଏକ ଏଆଇ ଚାଳିତ ଅର୍ଥନୀତିରେ ଅନୁକୂଳ ଗୁରୁତ୍ୱ ଉପରେ ଅନ୍ତର୍ଦୃଷ୍ଟି ବାଣ୍ଟିଥିଲେ। ଆୟୋଜକମାନଙ୍କ ମତରେ ଏଭଳି କାର୍ଯ୍ୟକ୍ରମ ସହରରେ ଛାତ୍ରଛାତ୍ରୀମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହ ଅଧିକ ସୁଲଭ ଓ ଭବିଷ୍ୟତ କେନ୍ଦ୍ରିତ କରିବ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସର୍ବଶ୍ରୀ ଅବଦୁଲ ସିଦ୍ଦିକ, ଧୀରଜ କୁମାର, କୃଷ୍ଣ ପ୍ରସାଦ ସଇ, ଭାଗ୍ୟ ରାଉତ, ସ୍ୱାଗତିକା ସାହୁ, ରୂପସା ପାଲିତ, ମେଘା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡ଼ିଆ।